ଦୁନିଆକୁ ଜାଣିବା ଆଗରୁ, ଦୁନିଆର ପ୍ରଥା ପରମ୍ପରାକୁ ବୁଝିବା ଆଗରୁ ବାପ ଛେଉଣ୍ଡ ହୋଇଯାଇଥିବା ଏହି କୁନି ପିଲାଟି କେମିତି ଜାଣିବ ତା ଚାରିପାଖ ଦୁନିଆରେ କ'ଣ ଘଟୁଛି? ହୁଏତ ଏହି କୁନି ପିଲାଟି ଏବେ ବି ବାପାଙ୍କ ଫେରିବା ବାଟକୁ ଚାହିଁ ରହିଥିବ। ହେଲେ ବାପା ଯେଉଁ ଅଫେରା ବାଟକୁ ଚାଲି ଯାଇଛନ୍ତି, ସେଠୁ କିଏ ଫେରିଛନ୍ତି ଯେ ସେ ଫେରିଆସିବେ? ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଇଏ ହେଉଛନ୍ତି କୁନା ମୁଖୀଙ୍କ କୁନି ପୁଅ। ସୁଧି ପାଇଁ ନୀଳଗିରିର ଅଯୋଧ୍ୟା ଗାଁରେ ଥିଲା ଶୋକାକୁଳ ପରିବେଶ। ଘରର ଏକମାତ୍ର ରୋଜଗାରିଆ ମଣିଷକୁ ହରାଇ ସର୍ବହରା ହୋଇପଡ଼ିଛି ପୁରା ପରିବାର।
ଆଜିକି 10 ଦିନ ହେଇଗଲା। ତ ତାଙ୍କ ଘରେ ଯେ ଛୋଟ ପିଲାଟି, ତା ପୁଅ, ତା ଆଖିର କେବେ ଲୁହ ବନ୍ଦ ହେଉନାହିଁ। ଆଜିକି 10 ଦିନ ହେଲା ଆମେ ତାଙ୍କୁ ଯେତେବେଳେ ଦେଖୁଛୁ ପିଲାକୁ, ଆମକୁ ବି କାନ୍ଧରେ ପୁରା ଭରିପୂର୍ଣ୍ଣ ଆମର ହେଉଛି କାନ୍ଧ ଆଖି ଲୁହରେ। ତାପରେ ହେଉଛି ଛୋଟ ପିଲାଟି ମୁଖା ନେଇଛି, ସିଏ ନିଆଁ ଦେଇଥିଲା ତା ବାବାଙ୍କୁ। ଦେଲା ପରେ ସେ 10 ଦିନ ହେବ ଖାଲି ବାବା ବାବା କହିକି କାନ୍ଦୁଛି, ଆଖିରୁ ଲୁହ କେବେ ବନ୍ଦ ହେଉନାହିଁ।
ଚେହେରା ବଦଳିଛି, କିନ୍ତୁ କାହାଣୀ ସମାନ। ନୀଳଗିରିର କୁନା ମୁଖୀଙ୍କ କ୍ଷେତ୍ରରେ ଯାହା ଘଟିଛି, ବାଲେଶ୍ୱର ସିଙ୍ଗିପୁର ଗାଁର ବିକ୍ଷିପ୍ତ ପଲେଇଙ୍କ କ୍ଷେତ୍ରରେ ଅବିକଳ ସେୟା ହିଁ ଘଟିଛି। ବୋହୂ ମଥାରୁ ପୋଛି ହୋଇଯାଇଛି ସଧବାର ସିନ୍ଦୁର। କୁନି ପିଲା ମୁଣ୍ଡରୁ ହଟିଯାଇଛି ବାପାର ଆଶୀର୍ବାଦର ହାତ। ବିକ୍ଷିପ୍ତଙ୍କ ଦଶାହରେ ଗାଁରେ ଶୋକାକୁଳ ପରିବେଶ। ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ତାଙ୍କ ଆଖିରୁ ଏବେ ଯାଏଁ ବି ଲୁହ ଶୁଖିନି, ଆଉ ପୁରା ପରିବାର ଶୋକରେ ଭାଙ୍ଗି ପଡ଼ିଛି।
ତାର ଗୋଟେ ପୁଅ 4 ବର୍ଷର, ତ ସେ ଆମେ ଭାଇମାନେ ତ ଦେଇପାରିବାନି, ଯେହେତୁ ତାର ଗୋଟେ ପୁଅ ଅଛି, ସେଇ ହିସାବରେ ତାଙ୍କ ସେ ଛୋଟ ପିଲାଟାକୁ ନେଇକି ମୁହଁର ନିଆଁଟା ଦେଇଦେଲେ। ତ ସେଇ ପରିବାର ବର୍ତ୍ତମାନ ତାଙ୍କ ତ ପରିବାର ପୁରା ଉଜୁଡ଼ି ଯାଇଛି। ବର୍ତ୍ତମାନ ତାଙ୍କ ଘର ମୁରବୀ ଆମ ତିନି ଭାଇ ଭିତରେ ସେ ସବୁଠୁ ମୁରବୀ ଥିଲା। ବାପ ଯେହେତୁ ଆମର ଥିଲା, ବାପ ଚାଲିଗଲା ପରେ ଆମେ ତାକୁ ମୁରବୀ ବୋଲି ମାନୁଥିଲେ।
ଯାଜପୁରର ଶିବଶଙ୍କର ସାହୁଙ୍କର ବି ସରିଛି ଦଶାହ କର୍ମ। ଦୁର୍ଘଟଣା ଦିନ ହାଉଡ଼ାରୁ ଯାଜପୁର ଘରକୁ ଫେରୁଥିଲେ ଲୁଗା ବ୍ୟବସାୟୀ ଶିବଶଙ୍କର ସାହୁ। ପ୍ରତିଦିନ ଜନଶତାବ୍ଦୀରେ ଶିବଶଙ୍କର ଯିବା ଆସିବା କରୁଥିଲେ। ହେଲେ ବିଧିର ବିଧାନ ଦେଖନ୍ତୁ, ଦୁର୍ଘଟଣା ଦିନ କରମଣ୍ଡଳ ଟ୍ରେନ୍ରେ ଲୁଗା ନେଇ ଘରକୁ ଫେରୁଥିଲେ। ହେଲେ ଘରକୁ ଆଉ ପହଞ୍ଚି ପାରିନଥିଲେ। ଘରକୁ ଫେରିଥିଲା ତାଙ୍କ ମୃତଦେହ।
ଏପର୍ଯ୍ୟନ୍ତ ତ ଆମ ଆଖିରୁ ଲୁହ ଶୁଖୁନାହିଁ। ସବୁବେଳେ ଭାବୁଛୁ ସେ ଆମ ପାଖରେ ଅଛନ୍ତି ବୋଲି। ସିଏ ସବୁବେଳେ ଆମ ପାଖରେ ଠାକୁରଙ୍କ ଭଳିଆ ମାନିକି ଆମେ ତାଙ୍କୁ ରହିଥିଲୁ। ସବୁବେଳେ ସେ ଆମ ପାଖରେ ଭଲ ଲୋକ ହେଇକି ଥିଲେ।
ହୁଏତ ଆଉ କିଛି ଦିନ ପରେ ଏହି ଦୁର୍ଘଟଣା କଥା ଲୋକ ଭୁଲିଯିବେ, ନିଜ ନିଜ କର୍ମମୟ ଜୀବନକୁ ଫେରିଯିବେ। ହେଲେ ଯେଉଁ ପରିବାର ଏହି ଦୁର୍ଘଟଣାରେ ନିଜର ସର୍ବସ୍ୱ ହରାଇ ଦେଇଛନ୍ତି, ସେମାନେ କେବେ ବି ଏହି ଅଘଟଣ ଦିନକୁ ଭୁଲି ପାରିବେ ନାହିଁ। ନୀଳଗିରିରୁ ଲୋକନାଥ ଦଳେଇ, ଔପଦାରୁ ଅଶୋକ ପ୍ରଧାନଙ୍କ ସହ ଯାଜପୁରରୁ ପ୍ରକାଶ ରାଉତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.